ଅରଖ ନୂଆ ଥିଲାବେଳେ ସେ ଜିନିଷଟିକୁ ହୁଏତ ଆମେ ସେତିକି ଆଗ୍ରହରେ ଧରିନଥିବା, ଯେତିକି ଉଚ୍ଚାଟ ଉଲ୍ଲାସରେ ସେ ଆମେ ବ୍ୟବହାର କରି ଫିଙ୍ଗି ଦେଇଥିବା ଜିନିଷଟିକୁ ଅଳିଆ ଗଦାରୁ ଉଠେଇ ଆଣି ନିଜ ମୁଣି ଭିତରେ ରଖେ। ଯାହା ଆମ ପାଇଁ ଅଲୋଡ଼ା ଅସାର, ସେଇ ଜିନିଷଟି ଯେ ଆଉ କାହା ପାଇଁ ଦୁର୍ଲଭ ବସ୍ତୁ, ଏଇ କଥାଟି ମୁଁ ସେଇଦିନ ଅନୁଭବ କଲି ଯେଉଁଦିନ ଅନ୍ୟମନସ୍କରେ ମୋର ଆଖି ପଡ଼ିଲା ଘର ସାମ୍ନାରେ ଗୋଟେ କୁନି ଜରିଗୋଟାଳି ଝିଅ ଉପରେ। ତାର ଅଲରା ବାଳ, ଉଦାସ ମୁହଁ ଆଉ ଓଠର କୋଣରେ ଝରି ପଡ଼ିଥିବା ଗୋଟେ ହସ ମୋତେ ଆଜି ବାଧ୍ୟ କରିଛି ଆପଣଙ୍କୁ ଏଇ କାହାଣୀ ଦେଖିବା ପାଇଁ। ଆମେ ଜୀବନର କାନଭାସରେ ସବୁବେଳେ ଏମିତି ଛବି ଆଙ୍କୁ, ଯେଉଁ ଛବି କିମ୍ବା ଚରିତ୍ର ଗୁଡ଼ିକ ସବୁବେଳେ ଆପଣଙ୍କ ଆଖି ଆଗରେ ଥାଏ ନିଶ୍ଚୟ, କିନ୍ତୁ ଆମେ ସେମାନଙ୍କୁ ଅଣଦେଖା କରି ବାଟ କଢ଼େଇ ଚାଲିଯାଉ। ଆଜି ସେମିତି ଏକ ଚରିତ୍ରର ଚିତ୍ର ଜୀବନର କାନଭାସରେ, ଜରି ଗୋଟାଳି ଝିଅ। ତମ ନାଁ କ'ଣ?
ମୋ ନାଁ ରେଣୁ।
କେଉଁଠି ଘର?
ରେଣୁ ବସ୍ତିରେ।
ପାଠ ପଢ଼ିଛ? କେଉଁ ଯାଏଁ?
ପଞ୍ଚମ।
ପଢ଼ୁଛ ନା ପଢ଼ା ବନ୍ଦ ହେଇଗଲାଣି?
ବନ୍ଦ ହେଇଗଲା, ପଢ଼ୁନି।
ଆଜି ମୁଁ ତୁମକୁ ବହୁତ କଥା ପଚାରିବି। ଆଜି ଦିନ ସାରା ମୁଁ ତୁମ ସହିତ ରହିବି, ହେଲା? ଠିକ୍ ଅଛି?
ହଁ।
ହଉ, ଏବେ ଯିବା ଏଇଠୁ? ଏଇଠି କାମ ସରିଲାଣି?
ହଁ।
ଆଚ୍ଛା, ଆସ। ରେଣୁ, ତମେ କହିଲ ପଞ୍ଚମ ଶ୍ରେଣୀ ଯାଏଁ ପାଠ ପଢ଼ିଲ?
ହଁ।
ଆଉ କାହିଁ ପଢ଼ିଲନି?
ମାର ଦେହ ଭଲ ନଥିଲା କହିକିରି ପଢ଼ିନି। ମା କୁଆଡ଼େ ଯାଇପାରିଲାନି କହିକିରି।
ଆଚ୍ଛା, ପାଠ ପଢ଼ା ବନ୍ଦ ହେଲା ପରେ ଏଇ ଜରି ଗୋଟେ ଆରମ୍ଭ ହେଲା?
ହଁ।
ବାପା?
ବାପା ସେବେ କୁଆଡ଼େ ଯାଉନଥିଲେ। ସେବେ ବାପାର ବି ଦେହ ଭଲ ନଥିଲା ଆଉ ଗୋଡ଼ ଟିକେ ଭାଙ୍ଗି ଯାଇଥିଲା ତ, ସେଥିପାଇଁ ମୁଁ ଗଲିନି।
ଏଇଠି କେତେ ଦିନ ହେଲାଣି ବସ୍ତି ରହିଲଣି? ମାନେ ତମ ଜନ୍ମ ଏଇଠି?
ହୁଁ, ପିଲା ପର୍ଯ୍ୟନ୍ତ, ଜନ୍ମ ବି ଏଇଠି ଆଗା।
ପାଖାପାଖି କେତେ ଓଜନର ଜିନିଷ ତମେ ଗୋଟେ ଦିନରେ ସଂଗ୍ରହ କର?
ନାଇଁ, ଟିକେ ଟିକେ, ଆଉ ବହୁତ ଆମେ ଓଜନ ଗୁଡ଼ା ବୋହିକି ଆସିପାରିବୁ ନା, ବହୁତ ଓଜନ ଧରୁନୁ।
ସକାଳୁ କେତେବେଳେ ବାହାର?
6ଟାରୁ। 6ଟାରୁ ବାହାରିଲେ କି 10ଟା ଏମିତି ହେଲେ ରହିଯିବା, ଆଉ ଗୋଟେ ଯିବୁନୁ।
ଏମିତି ସେ ବସ୍ତିରୁ କେତେ ପିଲା ବାହାର?
ସେ ବସ୍ତିରୁ ମୋର, ଆମ ଭଉଣୀର ଆଉ ଗୋଟେ ସାଙ୍ଗ ଗୁଡ଼ା ସେତିକି ଏକା।
ଆଚ୍ଛା, କେଉଁ କେଉଁ ଜିନିଷ ସବୁ ମେନଲି, ମାନେ ମୁଖ୍ୟତଃ ତୁମେ କାଢ଼ ଅଳିଆ ଗଦାରୁ?
ୱାଟର ବଟଲ ଆଉ ପାଉଡ଼ର ଡବା, ସେଣ୍ଟ ଡବା, ଆଉ କାର୍ଟୁନ।
କାର୍ଟୁନ ବି?
କାର୍ଟୁନ, ସୁ ସବୁ ଆଉ ସ୍ପୁନ୍ ସବୁ।
ଆଚ୍ଛା, ସବୁଠୁ ଅଧିକ ପଇସା କେଉଁଠୁ ମିଳେ?
ଅଧିକା ପଇସା ସ୍ପୁନ୍ ଆହୁରି ଗିନା, ଏଇଟା ବହୁତ ଅଧିକା ରେଟ୍ ନା, ଏଇଥିରୁ ବହୁତ ପଇସା ମିଳେ।
ଏଇଠି ବସିବା? ଆଚ୍ଛା, ତମେ କହୁଥିଲ ତମେ ପଞ୍ଚମ ଶ୍ରେଣୀ ଯାଏ ପଢ଼ିଛ। କେଉଁଠି ପଢ଼ିଲ ପଞ୍ଚମ ଶ୍ରେଣୀ ଯାଏ?
ଚିନ୍ତାମଣିରେ।
ଚିନ୍ତାମଣିରେ। ଆଚ୍ଛା, ତମ ସହିତ ବି ଅନ୍ୟ ପିଲାମାନେ ଥିବେ?
ହୁଁ, ସାଙ୍ଗ ଗୁଡ଼ା।
ସେମାନେ କେଉଁଠି ରହନ୍ତି?
ସେମାନେ ସେ କଳ୍ପନା ସାହିରେ, ସେ ଶବର ସାହିରେ ଏମିତି ରୁହନ୍ତି ତାଙ୍କେ।
ସେମାନେ ଏବେ କ'ଣ କରୁଛନ୍ତି?
ପଢ଼ୁଛନ୍ତି ତାଙ୍କେ, ମୁଁ ପଢ଼ୁନି।
ଖରାପ ଲାଗୁନି? ଇଚ୍ଛା ହୁଏ ପାଠ ପଢ଼ିବା ପାଇଁ?
ପାଠ ପଢ଼ିବାକୁ ଇଚ୍ଛା ହେଲେ ବି ଏଇନା ଗଲେ ପିଲାମାନେ ଚିଡ଼େଇବେ କହିକି ମୁଁ ଯାଉନି।
କ'ଣ ଚିଡ଼ାନ୍ତି ସବୁ?
ହଁ, ତୁ ସେ ଅଳିଆ ଗୋଟଉଥିଲୁ ନା, କାହିଁକି ସ୍କୁଲ ଆସିଛୁ କହିକିରି।
ଏମିତି ସବୁ କହନ୍ତି? ଖରାପ ଲାଗେ?
ହୁଁ, ଆଉ ଯାଉନି। ମୁଁ ଘରେ ଆସିକି ଇଏ ଦୁଃଖ ବହୁତ କରୁଥିଲି, ତାଙ୍କୁ ସେମିତି ଚିଡ଼ଉଥିଲେ କହିକି।
କାନ୍ଦ ଲାଗେ? ମାଆଙ୍କ ପାଖରେ ଆସି କାନ୍ଦ? ମା କ'ଣ କହନ୍ତି?
ମା କହନ୍ତି ସ୍କୁଲ ଯାନା, ସେ ଘର ପାଖରେ ତୁ ଟିକେ ଟିକେ ପଢ଼ିକି ରହିଯା।
କ'ଣ ଭାବ, ବଡ଼ ହେଲେ କ'ଣ ହେବି, କିଛି ଭାବିଛୁ କିଛି କେବେ?
ମୁଁ କାଲି ମୁଁ ଭଲସେ ପଢ଼ିବି କହିକି ମୁଁ ଏତିକି ଭାବିଥିଲି, କିନ୍ତୁ ମୁଁ ବଡ଼ ବଡ଼ ହେଇଯିବି ଏମିତି କେବେ ମୁଁ ଭାବିବିନି।
ନାଇଁ, ଯେମିତି ଅନ୍ୟମାନେ ବଡ଼ ହେଲା ପରେ କିଏ ଚାକିରି କରନ୍ତି, ବିଭିନ୍ନ ପ୍ରକାର କାମ କରନ୍ତି, ତ ତମର ସେମିତି ଇଚ୍ଛା ନାହିଁ ଚାକିରି କରିବା ଗୋଟେ ଜାଗାରେ?
ପାଠ ଆଗ ପଢ଼ୁନି, କିନ୍ତୁ ସେଗୁଡ଼ା ଭାବିକି କି ଲାଭ କହିକି ଭାବୁନି।
ଆଚ୍ଛା, ଗୋଟେ କଥା ପଚାରିବି, ସିନେମା ଦେଖ?
ହୁଁ।
କି ସିନେମା ଦେଖ?
ଆମର କ'ଣ ତେଲୁଗୁ ଫିଲ୍ମ ଗୁଡ଼ା।
ତେଲୁଗୁ ଫିଲ୍ମ। କିଏ ହିରୋ, କିଏ ଫେଭରେଟ୍ ହିରୋ?
ରାମଚରଣ।
ରାମଚରଣ, ଏ ଚିରଞ୍ଜୀବୀଙ୍କ ପୁଅ?
ହୁଁ।
ନାଇଁ, କ'ଣ କ'ଣ ଫିଲ୍ମ ଦେଖିଛ ତାଙ୍କର?
ଏବେ ବ୍ରୁସଲି।
ବ୍ରୁସଲି ଭଲ ହେଇଛି ପୁରା, ମୁଁ ଶୁଣୁଛି।
ହୁଁ।
ନବୀନ ପଟ୍ଟନାୟକ କିଏ? ଯେମିତି ରାମଚରଣ ଗୋଟେ ହିରୋ, ଫିଲ୍ମର ହିରୋ, ସେମିତି ନବୀନ ପଟ୍ଟନାୟକ କିଏ ତମେ ଜାଣିଛ?
ସେ ନବୀନ ପଟ୍ଟନାୟକ ମୁଁ କିଏ ଜାଣିନି, କିନ୍ତୁ ତା ନାଁ ନବୀନ ପଟ୍ଟନାୟକ କହି କେତିକି ଆଗା ଜାଣିଛି। ସେ କିଏ, ସେ କ'ଣ କରୁଛି ମୁଁ ଜାଣିନି।
ତମେ ଖେଳ ଖେଳ?
ହଁ।
କ'ଣ ଖେଳ?
ସେ ଲୁଡ଼ୁପାଲି, କିତକିତ ଆଉ କବାଡ଼ି ଛୋଟ ଛୋଟ ପିଲା ସହିତ ଖେଳୁଥିଲି।
ଯଦି ମୁଁ ତମକୁ ପଚାରେ, ତମକୁ କାହାକୁ ବେଶୀ ଡର ଲାଗେ?
ମାନେ କାହାକୁ ଦେଖିଲେ, ଆମ ଦାଦାକୁ ଦେଖିଲେ ବହୁତ ଡର ଲାଗିବ। ମାନେ ରୋଡ଼ ଉପରେ ଯଦି ଟିକେ ରୋଡ଼ ଉପରେ ଖେଳିଲେ, ଡେଇଁଲେ, ଦୌଡ଼ିଲେ ଏମିତି ଖରାପ ଭାବେ ନା, ଛୋଟ ପିଲା ଅଛି ନା ବଡ଼ ପିଲା ଅଛି, କାହିଁ ଦୌଡ଼ୁଛୁ ଏମିତି କହିକି ଟିକେ ରାଗନ୍ତି।
କିନ୍ତୁ ଏମିତି ରୋଡ ସାଇଡରେ ଏମିତି ଜରି ଗୋଟେଇଲେ କିଛି ରାଗନ୍ତିନି?
ନା, ମୁଁ ଆମ ଖୁଡ଼ି ସହିତ ଯାଉଥିବି ନା।
ଓହୋ।
ସେଥିପାଇଁ।
ମାନେ ଏକଲା ଯଦି କାହା ସହିତ କଥାବାର୍ତ୍ତା କଲ, ହସିଲ?
ହଁ, ଏମିତି ହେଲେ ପୁଅ ପିଲା ସହିତ ଏମିତି କଥା ହେଲେ ତାଙ୍କେ ଆମ ଦାଦା ଗାଳି ଦେବ।
ନିଅ, ଏଇଟା ତମ ପାଇଁ ଆଣିଛି। ରାଜି? ନିଅ। ନିଅ, ଖୋଲ, ଖାଅ। ଆଚ୍ଛା, ମୋତେ ଗୋଟେ କଥା କହିଲ, ଏଇ ଜରି ଗୋଟେଇବା କଷ୍ଟ ନା ଏଇ ଯେଉଁ ପାଠ ପଢ଼ାଟା ଛାଡ଼ି ଯାଇଛି ସେଇଟା କଷ୍ଟ ଲାଗୁଛି? ବେଶୀ କଷ୍ଟ କେଉଁଟା?
ମୋତେ ମୋ ପାଠ ଛାଡ଼ିଦେଲେ କହିକି ବହୁତ ଦୁଃଖ ଲାଗୁଛି। ମୋତେ ସେ ଅଳିଆ ଗୋଟାରେ ମୋତେ କ'ଣ ଆଇବ, କିଛି ଆସୁନି। ମୋ ମା ସେବେ ଯାଉନଥିଲା କହିକିରି ମୁଁ ଯାଉଥିଲି ସିନା, କିନ୍ତୁ ମୁଁ ପାଠ ପଢ଼ିବାକୁ ଯାଉନି କହିକି ମୋତେ ବହୁତ କଷ୍ଟ ଲାଗୁଛି। ସମସ୍ତେ ଦେଖୁଥିବି ପିଲା ଗୁଡ଼ା ଏମିତି ଯାଉଛନ୍ତି, ମୁଁ ଏମିତି ଯାଇଥିଲେ ଭଲ ହେଇଥାନ୍ତା କହିକି ଭାବୁଥିବି।
ଖାଇବା ପାଇଁ କ'ଣ ଭଲ ଲାଗେ?
ମୋତେ ବେଶୀ ଚକୋଲେଟ୍ ଭଲ ଲାଗେ ବହୁତ।
ଆଇସ୍, ତାହେଲେ ଠିକ୍ ଜିନିଷ ମୁଁ ଦେଇଛି। ଏଇ ଚକୋଲେଟ୍ ଆଉ କେଉଁ ଚକୋଲେଟ୍ ଭଲ ଲାଗେ?
ଏଇଟା ନା ଡେରି ମିଲ୍କ ମୋତେ ଭଲ ଇଚ୍ଛା ମୋତେ।
ମୁଁ ସେ ଡେରି ମିଲ୍କ ଦେବି, ହେଲା?
ଏଇଟା 5 ଷ୍ଟାର ମୋର ଭଲ ଲାଗେ ମୋତେ।
ଏଇ ଚାରି କୋଣିଆ କି ନା? ଆଚ୍ଛା ରେଣୁ, ମୋତେ କୁହ, ସକାଳୁ ରାତି ପର୍ଯ୍ୟନ୍ତ ତୁମେ କ'ଣ କର?
ସକାଳୁ ଉଠିଲେ ଦାନ୍ତ ଘଷିକି ଯେଉଁ ଜରିଗୁଡ଼ା ଅଖା ଗୁଡ଼ା ଧରିକି ଅଳିଆ ଗୋଟେ ଆସିକିରି ତାପରେ ଜଳଖିଆ ଆଉ ଥରେ ପଳେଇବୁ। ପଳେଇକି 12ଟାରେ ଏମିତି ରହିଯିବୁ ନା। ସେବେ ଯଦି ମା ନ ଆସିଲେ ଘରେ ଯଦି କ'ଣ କୌଣସି ଜିନିଷ ଗୁଡ଼ା ଥିବ ସଫା ସଫା କରିକି ରହୁଥିବୁ, ବାସନ ଏଗୁଡ଼ା ମଜା ମାଜି ଘର ଫର ଓଳେଇକି ମା ଆସିଲେ ରୋଷେଇ କରିବ।
ତାପରେ?
ତାପରେ ମା ଆସିଯିବ ନା, ମୋ ଦିହ ବହୁତ ଇଏ ଅସନା ହେଇଥିବ, ତ ଆମେ ଗାଧେଇକିରି ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧିକି ମା ରୋଷେଇ କରିଦେଲେ ଆମେ ଖାଇ ପିଇକି ଶୋଇପଡ଼ିବୁ। ତାପରେ ସନ୍ଧ୍ୟାରେ ଉଠିଲେ ବାସନ ଗୁଡ଼ା ଥିବ, ମାକୁ ଟିକେ ଖାସ ହେଇଯାଉଛି ନା ରୋଗଟା।
ଅଗଷ୍ଟ 15 କ'ଣ? ଅଗଷ୍ଟ 15ରେ କ'ଣ ହୁଏ ଜାଣିଛ?
ଅଗଷ୍ଟ 15ରେ
ହୁଁ।
ପତାକା ଉଡ଼େ। ପତାକା ଉଡ଼େ।
ପତାକା ଉଡ଼େ। ଜାନୁଆରୀ 26ରେ କ'ଣ ହୁଏ?
ଜାନୁଆରୀ 26ରେ ମୁଁ ଜାଣିନି ସାର୍।
ମାନେ ଆଜି ଦିନରେ କ'ଣ ହୁଏ?
ମନ ନାହିଁ ସାର୍।
ନା, ଆଜି ବି ପତାକା ଉଡ଼େ? ଆଜି ବି ପତାକା ଉଡ଼ୁଛି? କ'ଣ ପାଇଁ ଉଡ଼ୁଛି?
ଜାଣିନି।
ଜାଣିନ ନା? ତମ ପାଇଁ ଗୋଟେ ଖୁସି କଥାଟା ଅଛି। ତମକୁ ଭଲ ଲାଗେ କ'ଣ ଚକୋଲେଟ୍?
ଡେରି ମିଲ୍କ ଭଲ ଲାଗେ।
ଆଚ୍ଛା, ନିଅ, ଏଇ ନିଅ। ତମମାନଙ୍କୁ ଦେବି ହେଲା, ପରେ ଦେବି ହେଲା। ରାଗିଛ ମୋ ଉପରେ?
ତମେ କହିଲ ଡ୍ୟାନ୍ସ କଥା କହିଲ, ଛୋଟବେଳୁ ନାଚୁଥିଲ, ଗୀତ ତ ଗାଉଥିବ ଟିକେ ଟିକେ?
ହଁ।
କୋଉ ଗୀତ ଗାଅ, ଓଡ଼ିଆ ନା ହିନ୍ଦୀ ନା ତେଲୁଗୁ?
ନାଇଁ, ଆମେ ତେଲୁଗୁ ଗୀତ ଗାଉ, ହିନ୍ଦୀ ସେ ଓଡ଼ିଆ ଆମେ ଗାଉ।
ହଉ, ତେଲୁଗୁ ଗୀତ ଗାଇଲେ ଗୋଟେ।
चलो हो चलो हवा में गाड़ी चलो।
ହିନ୍ଦୀ ଗୀତଟା?
ନାଇଁ, ସେ ତେଲୁଗୁର ଏଇଟା।
ଆଚ୍ଛା, ଦେଖି ଦେଖି।
चलो हो चलो हवा में गाड़ी चलो, हमारे साथ हो चलो, వయస్సు వలుపుల దారుల్లో స్పీటో రైటో, మలేషియా చూపుల్లోనే మహాభారత్ చూపులో మనలాంటి రోజు జంటలదే.
ହଁ, ବଢ଼ିଆ ବଢ଼ିଆ। ଆଚ୍ଛା, ତମେ କହୁଥିଲ ଦିନ 1 ବେଳେ ଘରକୁ ଫେର, 12:30 1 ବେଳକୁ ଘରକୁ ଫେର, ତ ଟାଇମ୍ ହେଇଗଲାଣି। ମୁଁ ଏବେ ତମ ଘରକୁ ଗଲେ ମିଶିକି ଯିବା ତମ ଘରକୁ?
ହଁ, ଆସନ୍ତୁ ସାର୍।
ଯିବା, ଚାଲ ଧର ଯିବା। କେବଳ ରେଣୁ ନୁହେଁ, ରେଣୁ ଭଳି ଶହ ଶହ ପିଲାମାନେ ଅଳିଆ କୁଢ଼ରେ ସେମାନଙ୍କ ଶୈଶବକୁ ଜଳାଞ୍ଜଳି ଦେଉଛନ୍ତି। କାରଣ ହେଉଛି ଅଳିଆ ଗଦାରେ କାଳେ କୋଉଠି ଲୁଚି ରହିଛି ସେମାନଙ୍କ ଭବିଷ୍ୟତ, ସ୍ୱପ୍ନ ଆଉ ଜୀବନ। କୁହାଯାଏ ପଙ୍କରୁ ହିଁ ପଦ୍ମ ଫୁଟେ। ଆମର ବି ଆଶା ଅଛି ରେଣୁ ଭଳି ପିଲାମାନେ ପଙ୍କରୁ ପଦ୍ମ ହିଁ ଫୁଟନ୍ତୁ। ନମସ୍କାର, ଏଠି ବସିଯିବି?
ବସୁନାହାନ୍ତି।
ଓଜନ ମାପ ଯନ୍ତ୍ରଟା?
ନାଇଁ, କିଛି ଅସୁବିଧା ନାହିଁ, ବସନ୍ତୁ।
ବର୍ତ୍ତମାନ ମୋ ସହିତ ଅଛନ୍ତି ଭୁବନେଶ୍ୱର ଆବର୍ଜନା ଗୋଟାଳି ମହାସଂଘର ପ୍ରେସିଡେଣ୍ଟ ସୀମା ସେଠୀ। ପ୍ରଥମତଃ ହେଉଛି ଯେ ଆପଣ ଯେଉଁ ଦାମ ଲଗାନ୍ତି, ଯେମିତିକି ମୁଁ ଦେଖିଲି ରେଣୁ ଜିନିଷ ଦେଲେ ଆପଣ ତାଙ୍କୁ 100 ଟଙ୍କା ଦେଲେ, ତ କେମିତି କ'ଣ ସବୁ ଦାମ ଥାଏ?
ଆଜ୍ଞା, ଆପଣ ଏଇଟା ଦେଖନ୍ତୁ, ପ୍ଲାଷ୍ଟିକ୍ ଯେଉଁ ଆଇଟମ୍ ଉପରେ 15 ଟଙ୍କାଠୁ ଧରିକି ଆପଣ 2 ଟଙ୍କା ପର୍ଯ୍ୟନ୍ତ ଅଛି।
ଆଚ୍ଛା, ଆଉ କାଚ?
କାଚ ଆପଣ ଦେଖନ୍ତୁ, ସେଇଟା ଯେଉଁଟା ଭାଙ୍ଗିଯାଏ ସେଇଟା ଓଜନ ହିସାବ, ଯେଉଁଟା ଭଙ୍ଗା ନଯାଏ ସେଇଟା ପଇସା ଗଣତି ହୁଏ। ଯେମିତି ଟଙ୍କାଟା 8 ଆଣା, ଯେମିତି 1.5 ଟଙ୍କା, ବିୟର ବୋତଲ 1.5 ଟଙ୍କା, ଲିପ୍ ବୋତଲ 8 ଆଣା, ଏମିତି ସବୁ ହିସାବ ଥାଏ ସେଇଟା।
ଆଚ୍ଛା, ଲୁହା?
ଲୁହା ଏଇଠି ଆଜିକା ବଜାର 10 ଟଙ୍କା ଅଛି। ପଲିଥିନ୍ ଜରି ଯେଉଁ ଆପଣ ଖାଇକି ଫୋପାଡ଼ି ଦେଉଛନ୍ତି ତା କିଲୋ 8 ଟଙ୍କା ଅଛି ଭୁବନେଶ୍ୱରରେ, ଏବେ ଆମେ ନିଜେ କିଣୁଛୁ ତାକୁ 8 ଟଙ୍କା। ଆଉ ଅନ୍ୟାନ୍ୟ ଯେଉଁ ଆପଣ କାର୍ଟୁନ ପେଟି ଯେଉଁ ଚିରିକି ଫୋପାଡ଼ି ଦେଉଛନ୍ତି ତା କିଲୋ 7 ଟଙ୍କା 6 ଟଙ୍କା ବଜାରରେ ଆମେ କିଣୁଛୁ। ଅନ୍ୟାନ୍ୟ ବିଭିନ୍ନ ପ୍ରକାର ରେଟ୍ ଅଛି।
ମୋର ପ୍ରଶ୍ନ ଆଉ ଗୋଟେ ପ୍ରଶ୍ନ ଯେ ଏମିତି ଗୋଟେ କୌଣସି ଦିନ ଥାଏ ଯେଉଁ ଦିନରେ ଆପଣମାନେ ବେଶୀ ଅଳିଆ ଆବର୍ଜନା ପାଆନ୍ତି?
ଏଇଟା ହେଉଛି ବିଶ୍ୱକର୍ମା ପୂଜାରେ ଆପଣ ଦେଖନ୍ତୁ ସାରା ରାଜ୍ୟରେ ସବୁ ଗ୍ୟାରେଜ ଗୁଡ଼ା ସବୁ କ୍ଲିନ୍ ହେବ।
ଆଚ୍ଛା,
କ୍ଲିନ୍ ହେବ। ତାଙ୍କର ଗ୍ୟାରେଜ ମାନର ଗୋଟେ ଗ୍ୟାରେଜରେ କେତେ ମାଲ ବାହାରିବ ଆପଣ ଚିନ୍ତା କରନ୍ତୁ, ଟନ୍ ଟନ୍ ବାହାରିବ। ଆଉ ଭୁବନେଶ୍ୱର ସହର ତ ଭୁବନ କେତେ ଗ୍ୟାରେଜ, ସେଥିରେ ବିଶ୍ୱକର୍ମା ପୂଜାରେ ପାଇବେ। ଆପଣ ଗୋଟେ ଦେଖନ୍ତୁ ଦୀପାବଳି ଦିନ, ଦୀପାବଳି ଦିନ ଏତେ ବାଣ ଫୁଟିବ ଯେ ସେଥିରେ କେତେ କାଗଜ କାର୍ଟୁନ ଆସିବ ସେଇଦିନ ଗୋଟେ ଦିନ ପାଇବେ। ଅଧିକା ଲାଭବାନ ହେଇପାରୁଛୁ, ଅଧିକା ମାଲ ବି ପାଉଛୁ। ଯେଉଁମାନେ ସହରରେ ଗୋଟଉଛନ୍ତି, ଯେଉଁମାନେ ଆଜି ଶୁଣନ୍ତୁ 100 ଟଙ୍କା 150 ଟଙ୍କା ବିକୁଛନ୍ତି, ପୂଜା ପର୍ବ ଆସିଲେ 300 400 ଟଙ୍କା ସେମାନେ ଦିନକୁ ବିକୁଛନ୍ତି।
ଜରି ଗୋଟାଳି ଗୋଟେ ଜୀବିକା। ଜରି ଗୋଟେଇ ରାଜଧାନୀରେ ଅନେକ ପରିବାର ଜୀବନ ବଞ୍ଚନ୍ତି, କିନ୍ତୁ ଏମାନଙ୍କୁ ନେଇ ସହରବାସୀଙ୍କର ଏକ ଭିନ୍ନ ଧାରଣା, ସବୁବେଳେ ଦୂର ଦୂର ମାର ମାର। ଏମାନଙ୍କ ପାଇଁ ସହରବାସୀଙ୍କ ମନରେ କେବଳ ସନ୍ଦେହ ହିଁ ଅଛି। ସବୁଠୁ ଉଦ୍ବେଗର ବିଷୟ ହେଲା ବୟସ୍କମାନଙ୍କ ଅପେକ୍ଷା ଛୋଟ ପିଲାମାନେ ଏ କାମରେ ନିୟୋଜିତ ହୁଅନ୍ତି, ଯାହାଫଳରେ ସେମାନଙ୍କର ପାଠପଢ଼ା ବ୍ୟାହତ ହୁଏ ଆଉ ଭବିଷ୍ୟତ ସଂକୁଚିତ ହୁଏ।
ଜି, ମୁଁ ଜାଣିବାକୁ ପାରିଲି କି ତୁମେ ପାଠ ପଢ଼ୁଛ। କେଉଁ କ୍ଲାସ୍ରେ ପଢ଼ୁଛ?
ପଞ୍ଚମ ଶ୍ରେଣୀ।
ପଞ୍ଚମ ଶ୍ରେଣୀ। କେଉଁଠି ପଢ଼ୁଛ?
ବୁଦ୍ଧେଶ୍ୱରୀ।
ବୁଦ୍ଧେଶ୍ୱରୀ ସ୍କୁଲ। କ'ଣ କ'ଣ ସବୁ ପଢ଼?
ବହି ପଢ଼।
କ'ଣ ପଣିକିଆ ପଢ଼? ପାଠ ପଢ଼ା ସହିତ ଆଉ କ'ଣ କର?
ଖେଳ।
ମୁଁ କ'ଣ ଶୁଣୁଛି ଗୋଟେ କ୍ଲବ୍ କଥା ଗୋଟେ କ'ଣ ଅଛି, ସେଟା କ'ଣ?
Happy child club.
Happy child club. କ'ଣ ସେ କ୍ଲବ୍ର କ'ଣ ହୁଏ?
ସେ ଡ୍ୟାନ୍ସ ହୁଏ, ଦିଦି ଆମକୁ ପାଠ ଶିଖାଏ।
ଆଚ୍ଛା।
ଆଉ ଗୀତ ଶିଖା ହୁଏ।
ଗୀତ ଶିଖା ହୁଏ? ଗୀତ ଜାଣିଛ? ଗାଇଲେ ଗୋଟେ ଦେଖି।
ନୀଳ ଆକାଶେ ତାରା ହସଇ, ଗଛ ଡାଳରେ ଫୁଲ ଫୁଟଇ, ସରୁ ଉଠେ ଆମରି ହସ ଫୁଟଇ, ଗଛ ଡାଳରେ ଫୁଲ ଫୁଟଇ।
ବାସ୍, ବହୁତ ବଢ଼ିଆ। ଆଚ୍ଛା, ତମେ ପାଠ ପଢ଼ୁଛ, ତମର କିଛି ସ୍ୱପ୍ନ ଅଛି, ଆଶା ଅଛି ଯେ ବଡ଼ ହେଲେ ଏମିତି କରିବି ସେମିତି କରିବି, କିଛି ଭାବିଛ? କିଛି ଭାବିନ? କେଉଁଟା ବେଶୀ ଭଲ ଲାଗୁଛି, ପାଠ ପଢ଼ିବା ନା ଜରି ଗୋଟେଇବା?
ପାଠ ପଢ଼।
କଥାଟା ତମକୁ ଖରାପ ଲାଗେ?
ଗୋଟେଇବାକୁ।
ଜରି ଗୋଟେଇବା ଭଲ ଲାଗେନି? ଆଉ କେଉଁ କଥାଟା ବେଶୀ ଭଲ ଲାଗେ?
ପାଠ ପଢ଼।
ପାଠ ପଢ଼ିବା। ଏସ୍ ରେଣୁ ଓ ରାଜି ଦୁଇ ଜଣ ଯାକ ଜରି ଗୋଟାଳି। ଏସ୍ ରେଣୁ ପାଠପଢ଼ା ଛାଡ଼ି ଦେଇଛି, ସେ ଏବେ ପୁରାପୁରି ଜରି ଗୋଟାଳି କାମ କରୁଛି, ଆଉ ରାଜି ପାଠ ପଢ଼ୁଛି। ସ୍ୱେଚ୍ଛାସେବୀ ସଂଗଠନର ହସ୍ତକ୍ଷେପ ଯୋଗୁଁ ଏମାନଙ୍କର କିଛି କିଛି ସୁବିଧା ହେଉଛି, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ। ଅସଲ କଥା ହେଲା ଏମାନେ ଆମ ଦେଶର ଭବିଷ୍ୟତ, ଆଉ ସେମାନଙ୍କ ଭବିଷ୍ୟତ ଗଢ଼ିବା ଦାୟିତ୍ୱ ଆମର। ଆସନ୍ତୁ ଏବେ ଆମେ ଯିବା ଏସ୍ ରେଣୁଙ୍କ ଘରକୁ ଆଉ ରାଜୀଙ୍କ ଘରକୁ, ଜାଣିବା କେଉଁ ପରିସ୍ଥିତି ତାଙ୍କୁ ବାଧ୍ୟ କଲା ଏ କୁନି ହାତରେ କଚଡ଼ା ଉଠାଇବା ପାଇଁ। ଆସନ୍ତୁ ମୋ ସହିତ।
ମା, ସାର୍ ଆସିଛନ୍ତି।
ଆରେ ଆରେ, ଜୋତା ପିନ୍ଧିଛି? ହଁ, ଆରେ ନମସ୍କାର। ଆପଣଙ୍କ ସହିତ ଟିକେ କଥା ହେବାର ଥିଲା। ମୁଁ ତାକୁ ପଚାରୁଥିଲି, ସେ କହିଲେ ଯେ ମା ମନା କରୁଛନ୍ତି ପାଠ ପଢ଼ିବା ପାଇଁ।
ନାଇଁ, ପାଠ ପଢ଼ିବାକୁ ଯାଉଛନ୍ତି। ଏଇନା ତାଙ୍କ ବାପା ନାହାନ୍ତି ତ ଘରେ ଟିକେ ହଇରାଣ ଅଛି, ଏଇନା ରହିଯାଇଛି, ଏଇନା 15 ଦିନ ହେଲା ରହିଯାଇଛି ଘରେ।
ଘରେ ଅସୁବିଧା ପାଇଁ ଆପଣ ମନା କଲେ, ନହେଲେ ସେ ପାଠ ପଢ଼ୁ ବୋଲି ଆପଣ ଚାହୁଁଛନ୍ତି। କେତେ କେତେ କ'ଣ ରୋଜଗାର ହେଇଯାଏ?
ରୋଜଗାର ଦିନକୁ 200 300 ହେଇଯାଏ।
ଆପଣ ଯେଉଁ କହୁଥିଲେ ଯେ ଯେହେତୁ ଘର କାମ ଅଧିକ ରହିଯାଉଛି, ସେଥିପାଇଁ ଝିଅକୁ ଆପଣ ଜରି ଗୋଟାଇବା ପାଇଁ ପଠାଉଛନ୍ତି। ଆପଣ ସେ କାମଟା କରୁଛନ୍ତି ଆଜି ପର୍ଯ୍ୟନ୍ତ, ସେ କାମଟିକୁ ଝିଅକୁ ମଧ୍ୟ କରିବା ପାଇଁ କହୁଛନ୍ତି?
ନାଇଁ, ଝିଅକୁ ଏଇନା କଣ, ସେ 2 3 ଥର କଲେ ସେମିତି ଆଗରେ ଯାଉଥିଲା, ମନା କରିଦେଲି, ସେମିତି ରଖିଦେଲି। ମୁଁ ଜଣେ ଆଣିବାର ଘର ଚଳୁନଥିଲା, ସେଇ ପାଇଁ ଝିଅକୁ ପଠେଇଲି। ତାଙ୍କ ବାପା ପଇସା ପତ୍ର କିଛି ପଠେଇଲେନି, ସେଇ ପାଇଁ ପଠେଇଲି ଝିଅକୁ।
କ'ଣ ଚାହୁଁଛନ୍ତି ସେ ବଡ଼ ହେଇ କ'ଣ ହଉ?
ପାଠ ପଢ଼ିକି ବଡ଼ ମଣିଷ ହଉ ଚାହୁଁଛି।
ବଡ଼ ମଣିଷ ମାନେ କ'ଣ ଭାବୁଛନ୍ତି?
କ'ଣ ଭାବୁ ସେଇଥିରେ ଆମ କ'ଣ ଆମ ହାତର କଥା, କ'ଣ ହବ କ'ଣ ନାହିଁ, ତାଙ୍କ ଭାଗ୍ୟର କଥା ସେଇଟା।
ଝିଅ ପାଇଁ କ'ଣ ସ୍ୱପ୍ନ ଦେଖିଛନ୍ତି?
ଭଲ ପାଠ ପଢ଼ୁ କହିକି।
କେବଳ ପାଠ ପଢ଼ିବ?
ପାଠ ପଢ଼ିକି ଭଲ ମଣିଷ ହବ ନା, ତା ଚାକିରି ତା ଗୋଡ଼ରେ ସେ ଛିଡ଼ା ହବ। ଆମେ ଯେମିତି ଆସିକି ଆମ ଗୋଡ଼ରେ ଆମେ ଛିଡ଼ା ହେଲୁ, ଯେଉଁଟା ହେଲେ ଆମ ଭାଗ୍ୟରେ ସେଇଟା କଲୁ। ସେ ଯେମିତି ପାଠ ପଢ଼ିକିନି ତା ଭାଗ୍ୟରେ ସେ ଗଢ଼ିବ ଯାହା।
ସାଧାରଣତଃ ଛୋଟ ଛୁଆମାନେ ଜରି ଗୋଟଉଛନ୍ତି, ଆପଣମାନେ ବି ଗୋଟଉଛନ୍ତି ବଡ଼ମାନେ। ଯେବେ ଆପଣ ଜରି ଗୋଟଉଛନ୍ତି, ଲୋକମାନେ ଆପଣଙ୍କୁ ଖରାପ ଭାବରେ ବି ଦେଖୁଥିବେ, କ'ଣ ହୁଏ?
କ'ଣ ହୁଏ ସେଥିପାଇଁ ଆମେ ବି ଗାଳି କଲୁ ତାଙ୍କୁ। ଖରାପ ଭାବରେ ଦେଖାହେଲେ ରୋଡ଼ରେ ଯେଉଁ କଥା କହିଲେ ଆମେ ବି ତାଙ୍କୁ ଗାଳି କରିବୁ।
ଆପଣ ଏକୁଟିଆ ଥାନ୍ତେ, ଆପଣଙ୍କ ସାଙ୍ଗରେ ଆଉ କିଏ ଥାନ୍ତି?
ନାଇଁ, ଆମେ ଯାଉଛୁ, 3 ଜଣ ଯାଉଛୁ।
ଯୁଆଡ଼େ ଯିବେ 3 ଜଣ ମିଶିକି ଯାଆନ୍ତି। କ'ଣ କଷ୍ଟ ଅଛି?
ଆଉ କଷ୍ଟ ନାହିଁ, ଦିନ ଯାକ ବୁଲି ବୁଲି ଆସୁଛୁ, ଆଉ ସିଆଡ଼େ ଆସିଲେ ଘର ଯେଉଁଟା ହେଲେ ପିଲାମାନଙ୍କ କାମ କରୁଛୁ, କଷ୍ଟ ନାହିଁ ସେଇଟା।
କ'ଣ ମାମା ବାଡ଼ାନ୍ତି?
କିଛି କରିନଥିଲେ ବାଡ଼େଇବେ।
ବାଡ଼େଇବେ? ହଁ, ସାହାଯ୍ୟ ନ କଲେ ବାଡ଼ାନ୍ତି ନା? ଆପଣଙ୍କ ସହିତ କଥା ହେଇକି ମୋତେ ବହୁତ ଭଲ ଲାଗିଲା, କାହିଁକିନା ଆପଣ ଜଣେ ମହିଳା ହେଇକି ଏକଦମ ସକାଳ 5ଟାରୁ ଉଠିକି ଜରି ଗୋଟେଇବା କାମଟା ଏତେ ସହଜ କାମ ନୁହଁ, ବହୁତ ରିସ୍କର କାମ ମଧ୍ୟ, କାରଣ ବିଭିନ୍ନ ପ୍ରକାର ଲୋକ ସମାଜରେ ରହୁଛନ୍ତି। ସେସବୁ କାମ ସାରିକି ଘରକୁ ଆସନ୍ତି, ପୁଣି ଘର କାମ କରନ୍ତି। ବିଶେଷ କରି ବେଶୀ ମୋତେ ଭଲ ଲାଗିଲା ଝିଅକୁ ପାଠ ପଢ଼ାଉଛନ୍ତି, ସେମିତି ତାକୁ ପାଠ ପଢ଼ାଉଥାନ୍ତୁ ଆଉ ତା'ର ଭବିଷ୍ୟତ ଉଜ୍ଜଳ ହେଉ ବୋଲି ଆମେ କାମନା କରୁଛୁ। ମୁଁ ଆସୁଛି ତାହେଲେ, ରାଜି ଆସୁଛି ମୁଁ, ହେଲା ଆସୁଛି। କୋଉଟା ରେଣୁଙ୍କର? ଏଇଟା ରେଣୁ ମା ଅଛନ୍ତି? ନମସ୍କାର, ନମସ୍କାର। ଆପଣଙ୍କ ସହିତ ମୋର କଥା ଥିଲା। ମୋର ଆପଣ ଗୋଟେ ପ୍ରଶ୍ନ ଯେ ଆପଣ ଝିଅକୁ ଜରି ଗୋଟେଇବା ପାଇଁ କାହିଁ ପଠାଉଛନ୍ତି?
ସାର୍, ମୋତେ ଗୋଟେ ଟିବି ରୋଗ ହେଇଥିଲା। ମୋ ପିଲା ଛୁଆ ବହୁତ ମୁଁ ହଇରାଣ ହେଲି, ଆଉ ମୁଁ ସେ ପାଇଁ ପିଲା ଛୁଆକୁ ପଠେଇଲି। ଆଉ ସାର୍, ତାଙ୍କ ନ ଗଲେ ମୋତେ ପେଟକୁ ଦାନା ନାହିଁ ସାର୍। ଆଉ ତାଙ୍କ ଗଲେ ମୋ ପେଟକୁ ଦାନା, ନହେଲେ ମୁଁ କୁଆଡ଼େ ଯାଇପାରିବିନି। ତାଙ୍କ ଆଣିଲେ ମୁଁ ଖାଇବି, ନଥିଲେ ନାହିଁ। ତାଙ୍କ କୁଆଡ଼େ ପଳେଇଲେ ବି ମୁଁ ବହୁତ ବିକଳ କାନ୍ଦିବି।
ଆପଣ କିଛି କାମ କରିପାରୁନାହାନ୍ତି?
ନାଇଁ ସାର୍।
ଆପଣଙ୍କ ସ୍ୱାମୀ
ବାହାର ଦେଶରେ ଅଛନ୍ତି।
ସେ କିଛି ସାହାଯ୍ୟ କରନ୍ତି?
ହଁ ସାର୍, ମାସେ 2 ମାସକୁ ସାହାଯ୍ୟ କରନ୍ତି।
ତ ଅନ୍ୟ ପିଲାମାନେ ରେଣୁଙ୍କ ବୟସରେ ସେମାନେ ପାଠ ପଢ଼ି ପାରୁଛନ୍ତି?
ପଢ଼ୁଥିଲେ ସାର୍ ଆଗରେ। ମୋତେ ଏମିତି ରୋଗ ହେଲାକୁ ମୁଁ ରଖିଦେଲି ସାର୍। ମୋତେ ବିକଳ ଘରେ ଏତେ ଅସୁବିଧା ହେଇଗଲି।
ଆପଣଙ୍କୁ ଡର ଲାଗେନି ଛୋଟିଆ ପିଲାଟି, ଆଉ ଜାଣିଛନ୍ତି ଆଜିକାଲି ସମାଜରେ ଯାହା ସବୁ ଘଟଣା ଘଟୁଛି?
ସାର୍, ମୋତେ ବି ବହୁତ ବିକଳ ଲାଗୁଛି ସାର୍। ମୁଁ କ'ଣ ପାଠ ପଢ଼େ, ମୁଁ କ'ଣ ଚାହୁଁନି?
ଝିଅର ବହୁତ ଗୁଡ଼ିଏ ସ୍ୱପ୍ନ ଅଛି, ସେ ସିନା କହୁନି, ତାକୁ ବି ଇଚ୍ଛା ଅଛି ଅନ୍ୟ ପିଲାଙ୍କ ଭଳି ପାଠ ପଢ଼ିବ।
ହଁ ସାର୍, ତାଙ୍କୁ ବି ପାଠ ପଢ଼ିବାକୁ ବହୁତ ଇଚ୍ଛା ଅଛି ସାର୍। ମୁଁ ତ ରଖିଦେଲି ତ ତାଙ୍କ ପାଇଁ, ସେ ପାଇଁ ତାଙ୍କେ ଚାହୁଁଛନ୍ତି ମୁଁ ପାଠ ପଢ଼ିବା ପାଇଁ। ମୋ ପରିସ୍ଥିତି ତ ଭଲ ନାହିଁ, ମୁଁ ସେ ପାଇଁ କାଗଜ ଗୋଟାଇବାକୁ ପଠଉଛି ସାର୍। ସେ ଦୁଇଟା ଛୁଆର ତ ରୋଜଗାର, ଆଉ ମୁଁ କ'ଣ କୁଆଡ଼େ ତ ଯାଇପାରୁନି। ଆଉ ଦୁଇଟା ପିଲା ଛୁଆର ଆଣିଲା କାକରୁ ତାଙ୍କର ପରିବାର ସବୁ ଚଳିବେ ନା।
ଆପଣ ଯେଉଁ କାମଟା କରୁଛନ୍ତି, ଏଇ କାମକୁ ନେଇ କ'ଣ ଆପଣ ସନ୍ତୁଷ୍ଟ?
ସନ୍ତୁଷ୍ଟ ନାହିଁ ସାର୍, ମୋତେ ବି ଖରାପ ଲାଗୁଛି ସାର୍। ସେ କାମ ଜରି ଗୋଟେଇବାକୁ ପଠଉଥିଲେ, ମୋତେ ବି ଖରାପ ଲାଗୁଛି।
ତାଙ୍କ ସାଙ୍ଗସାଥି ଚିଡ଼ଉଛନ୍ତି ବୋଲି ଆପଣଙ୍କ ଝିଅ ପାଠ ପଢ଼ିବାକୁ ଚାହିଁଲେ ମଧ୍ୟ ପାଠ ପଢ଼ି ପାରୁନାହାନ୍ତି।
ପଢ଼ି ପାରୁନାହାନ୍ତି ସାର୍। ତାଙ୍କ ତ କେତେ ଲୋକ ବାହାରକୁ ଯାଉଥିଲେ, କେତେ ଲୋକ ତମେ ଜରି ଗୋଟଉଛ, ଏମିତି କରୁଛ, ସେମିତି କରୁଛ, କେତେ ଲୋକ କହୁଛନ୍ତି ସାର୍। ଆଉ କହିଲେ ବି ମୋତେ ଘର ଆସିକରି କହିଲେ ବି ମୁଁ କାନ୍ଦୁଥିବି ସାର୍।
ଆପଣଙ୍କ ପାଖ ପଡ଼ୋଶୀରେ ଅନ୍ୟମାନେ ମଧ୍ୟ, ଅନ୍ୟ ଝିଅମାନେ ମଧ୍ୟ ଯାଆନ୍ତି, ଛୋଟ ଛୋଟ ଝିଅମାନେ ଜରି ଗୋଟେଇବା ପାଇଁ?
ହଁ ସାର୍, ଦେବୀର ତାଙ୍କ ମାଆର ଛୋଟ କଅଁଳା ପିଲାଟା ହେଇଥିଲା ସାର୍।
କାହାର କହିଲେ?
ଦେବୀର ମାଆର।
ଦେବୀ କିଏ କହିଲେ?
ଏଇଠି ସାର୍।
ଆସ ମ୍ୟାଡ଼ାମ, ଆସ।
ତାଙ୍କର ମାଆଟାର କଅଁଳା ଛୁଆ ହେଇଥିଲା ସାର୍। ତା ବାପା ଛୋଟ ପିଲାଠୁ ଛାଡ଼ିକିରି ପଳେଇଲା, ଏବେ ପ୍ରେଗନେଣ୍ଟ ହେଇଛି।
ଓହୋ।
ଆଉ ସେ ଝିଅଟା ଏବେ ଜରି ଗୋଟେଇବାକୁ ଯାଉଛି। ତାଙ୍କ ବହୁତ ପରିସ୍ଥିତି ବି ଭଲ ନାହିଁ ସାର୍। ଏବେ ପଇସାରୁ ତାଙ୍କ ଆଣିଲେ ତା ମା ଘର ଚଳୁଛି, ନଥିଲେ ନାହିଁ ସାର୍।
ମା ପ୍ରେଗନେଣ୍ଟ ଅଛନ୍ତି? ଇଏ ଯଦି ନ ଯାଉଛନ୍ତି କାମ କରିବା ପାଇଁ ତାହେଲେ ଘର ଚଳିବନି?
ହଁ ସାର୍। ଚଳିବ କେମିତି ସାର୍? ପ୍ରେଗନେଣ୍ଟ ମଣିଷ କୁଆଡ଼େ ଯାଇପାରିବ?
ଆଚ୍ଛା ଦେବୀ, ତମେ କେତେବେଳକୁ ଯାଅ?
ସକାଳ 6ଟାରେ।
ଫେର କେତେବେଳେ?
3ଟାରେ।
3ଟାରେ। କେତେ କ'ଣ ରୋଜଗାର ହେଇଯାଏ?
କେବେ 200, କେବେ 300, କେତେ ହେଲେ।
ତମ ସାଙ୍ଗସାଥି ମାନେ ପିଲାମାନେ ପାଠ ପଢ଼ୁଛନ୍ତି, ତମକୁ ଇଚ୍ଛା ହୁଏନି ପାଠ ପଢ଼ିବା ପାଇଁ?
ଇଚ୍ଛା।
କିଛି କିଛି ପାଠ ପଢ଼ିଛ?
ହଁ।
କେଉଁ ଯାଏଁ ପାଠ ପଢ଼ିଛ?
ପଞ୍ଚମ ଯାଏ।
କେତେ କଷ୍ଟ ହୁଏ ଜରି ଗୋଟେଇବା, ସହରର ବିଭିନ୍ନ ଜାଗା ବୁଲିବା ଆଣିବା, କେମିତି କ'ଣ କର ଏତେ କଷ୍ଟ କାମ?
ସେମିତି ଅଖା ଧରିକି ଚାରିଆଡ଼େ ବୁଲିବୁ।
କଷ୍ଟ ହୁଏନି? ଏତେ ଓଜନ ବୋହି ବୋହି ଆସ, କଷ୍ଟ ହୁଏନି? ଆଚ୍ଛା, ଗୋଟେ କଥା ପଚାରୁଛି ତମକୁ ମୁଁ। ମନେକର ଭାବିନିଅ ତମେ ଏମିତି ଜରି ଗୋଟେଇଲା ବେଳେ ବହୁତ ଗୁଡ଼ିଏ ଟଙ୍କା ମିଳିଗଲା, କ'ଣ କରିବ ତମେ?
ପାଠ ପଢ଼ିବି।
ବୋଧହୁଏ ମୋ ପ୍ରଶ୍ନର ଉତ୍ତର ମୋତେ ମିଳିଗଲା। ଏତେ ଗୁଡ଼ିଏ ଟଙ୍କା ମିଳିଲେ କ'ଣ କରିବ ସେ ପ୍ରଶ୍ନ ଯଦି ମୋତେ ପଚାରି ଦେଇଥାନ୍ତା ତାହେଲେ ବୋଧହୁଏ ମୋର ଉତ୍ତର ଆଉ କ'ଣ ହେଇଥାନ୍ତା। କିନ୍ତୁ ଯେହେତୁ ସେ ଶିଶୁ ମନରେ ଇଚ୍ଛା ଅଛି, ସ୍ୱପ୍ନ ଅଛି ପାଠ ପଢ଼ିବା ପାଇଁ, ସେଥିପାଇଁ ସେ କହିଲେ ଟଙ୍କା ମିଳିଥିଲେ ମୁଁ ପାଠ ପଢ଼ି ପାରିଥାନ୍ତି। ଏମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ଗଣତନ୍ତ୍ର ଦିବସ କ'ଣ, ସ୍ୱାଧୀନତା ଦିବସ କ'ଣ ସେମାନେ ଜାଣନ୍ତିନି। କେମିତି ରୋଜଗାର କରି ଦୁଇ ଓଳି ପେଟ ପୋଷିବେ ସେଇଟା ତାଙ୍କର ଚିନ୍ତା। ସ୍ୱପ୍ନ କଥା କିଏ ବୁଝେ? ଆଉ ରେଣୁ, ରେଣୁ ଆସ, ମୁଁ ଆସୁଛି ହେଲା। ମନ ଲାଗି କାମ କରିବ, ଆଉ ମୁଁ କିଛି କହିପାରିବିନି, କିନ୍ତୁ ଯଦି ଟାଇମ୍ ମିଳେ ପାଠ ପଢ଼ିବା ପାଇଁ ନିଶ୍ଚୟ ଚେଷ୍ଟା କରିବ, ହେଲା? ହଉ, ମୁଁ ଆସୁଛି, ଆସୁଛି, ନମସ୍କାର। ସନ୍ଧ୍ୟା ନଇଲେ ରାଜଧାନୀ ଛାତିରେ ଅନେକ ଚିକମିକ ଆଲୋକର ହିଲ୍ଲୋଳ। ଏ ଆଲୁଅ ଭିତରେ କେବଳ ସମ୍ଭ୍ରାନ୍ତୀୟ ଅବହାୱା ଲାଗେ, ଯେମିତି ଏ ଆଲୁଅ କେବଳ ଥିଲାବାଲାଙ୍କ ପାଇଁ। ରେଣୁ ଓ ରାଜି ଜରିଗୋଟାଳି ଝିଅଙ୍କ ପାଇଁ ଏ ଆଲୁଅର କୌଣସି ଆକର୍ଷଣ ନାହିଁ, ମହକ ବି ନାହିଁ। ଏ ଆଲୁଅ ତ ସେମାନଙ୍କ ଆଖିକୁ ଝଲସେଇ ଦିଏ, ଆଉ ତାପରେ ଖାଲି ଅନ୍ଧାର ଆଉ ଅନ୍ଧାର, ଖାଲି କେବଳ ନୂଆ ସକାଳର ଅପେକ୍ଷା, ପୁଳାଏ ଆବର୍ଜନା ମିଳିଯିବାର ସ୍ୱପ୍ନ ସହ।